ଆମର ସାମ୍ବାଦିକ ହେବା ପାଇଁ ଯୋଗାଯୋଗ କରନ୍ତୁ।
ଟିଟିଲାଗଡ଼ ବ୍ଲକ ଅଧୀନସ୍ଥ ବିନେକେଲା ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଠାରେ ବାର୍ଷିକ କ୍ରୀଡ଼ା ଉତ୍ସବ ପାଳିତ ହୋଇଯାଇଛି। ଏଥିରେ ବିଦ୍ୟାଳୟର ଇନ୍ଚାର୍ଜ ଅଧ୍ୟକ୍ଷା ସଙ୍ଗୀତା ସାହୁ ବାର୍ଷିକ କ୍ରୀଡ଼ା ଉତ୍ସବର ଉଦ୍ଘାଟନ କରିଥିଲେ। ଏହି ଉତ୍ସବ ଜାନୁଆରୀ 12 ଏବଂ 13 ତାରିଖ 2 ଦିନ ଧରି ଚାଲିଥିଲା। ଏଥିରେ ଛାତ୍ରମାନଙ୍କ ପାଇଁ 100, 200, 400 ମିଟର ଦୌଡ଼ ପ୍ରତିଯୋଗିତା ଏବଂ ଛାତ୍ରମାନଙ୍କ ପାଇଁ 100, 200, 400, 1500 ମିଟର ଦୌଡ଼ ଓ throw event, discus throw, putting shot, ଉଚ୍ଚଡିଆଁ, ଲମ୍ବଡିଆଁ ପ୍ରତିଯୋଗିତା କରାଯାଇଥିଲା। ସମସ୍ତ ଛାତ୍ରଛାତ୍ରୀମାନେ ଉତ୍ସାହର ସହିତ ଖେଳରେ ଅଂଶଗ୍ରହଣ କରିଥିଲେ। ଶେଷ ଦିନ ପ୍ରତ୍ୟେକ ପ୍ରତିଯୋଗିତାର ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିଥିବା ଛାତ୍ରଛାତ୍ରୀମାନଙ୍କୁ ମେଡାଲ ସହିତ ମାନପତ୍ର ସମ୍ମାନିତ ଅତିଥି ବିଦ୍ୟାଳୟ ପରିଚାଳନା କମିଟି ସଦସ୍ୟ କୃଷ୍ଣଚନ୍ଦ୍ର ମାଝୀ ଏବଂ ଇନ୍ଚାର୍ଜ ଅଧ୍ୟକ୍ଷା ସଙ୍ଗୀତା ସାହୁ ଓ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। ଏହି ବାର୍ଷିକ କ୍ରୀଡ଼ା ଉତ୍ସବରେ ଖେଳ ଶିକ୍ଷକ ଜନାର୍ଦ୍ଦନ ପାଣ୍ଡେ ଖେଳ ପରିଚାଳନା କରିଥିବା ବେଳେ ବିଦ୍ୟାଳୟର ଶିକ୍ଷକ ସୋମପ୍ରକାଶ ବାବୁ, ବିଶ୍ୱଜିତ ଛୁରା, ମଧୁସୂଦନ ମାଝୀ, ବୈଷ୍ଣବ ଭୋଇ, ଶିକ୍ଷୟିତ୍ରୀ ସନ୍ଧ୍ୟାରାଣୀ ଦୋରା, କ୍ଲର୍କ ଡିସେଣ୍ଟ ସୁନା, ଇତିହାସ ଅଧ୍ୟାପକ ଭୂପେନ୍ଦ୍ର ରଣା, ଇଂରାଜୀ ଅଧ୍ୟାପକ ମୁକେଶ କାଟା, ରାଜନୀତି ବିଜ୍ଞାନ ଅଧ୍ୟାପକ ସୁଶାନ୍ତ ସାହୁ, ଯାଜ୍ଞସେନୀ ଖାରସେଲ ପ୍ରମୁଖ ଯୋଗଦାନ କରିଥିଲେ। ଟିଟିଲାଗଡ଼ରୁ କୃଷ୍ଣଚନ୍ଦ୍ର ମାଝୀଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।